ନିଶ୍ଚିତ ଭାବରେ ଭଲ ଲାଗିଲା। ସବୁ ଆକ୍ଟର୍ସ ମାନେ ବହୁତ ଭଲ ପ୍ରେଜେଣ୍ଟ କରିଛନ୍ତି ନିଜକୁ। ଦେବଯାନୀ ବହୁତ ଭଲ ପରଫର୍ମ କରିଛନ୍ତି, ହରିହର ଭାଇ ବହୁତ ଭଲ ପରଫର୍ମ କରିଛନ୍ତି, ବବି ମିଶ୍ର ଭଲ ପ୍ରେଜେଣ୍ଟ କରିଛନ୍ତି। ସମସ୍ତେ ନିଜ ନିଜ ଚରିତ୍ରକୁ, ଯାହାକୁ ଯଦି ଭୁଲି ଯାଉଛି I am ସରି, ସମସ୍ତେ ଭଲ କରିଛନ୍ତି। ସୋ ନିଶ୍ଚିତ ଭାବରେ ଚାହିଁବି ଦର୍ଶକମାନେ ନିଜ ସମୟ କାଢ଼ିକି ଆସିକି ଦେଖନ୍ତୁ। ଭଲ ଲାଗିଲେ ବି କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ। ତାଙ୍କର ଏଇ ମତାମତକୁ ନେଇକି ହିଁ ଇଣ୍ଡଷ୍ଟ୍ରିର ଯେତେ ସିନେମା ବନୁଛି ବା ଯେତେ ପ୍ରଡ୍ୟୁସର ଡିରେକ୍ଟର ଆସୁଛନ୍ତି ବା ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ନିଜକୁ ବେଟର କରିପାରିବେ। Thank you.
ଜୟ ଜଗନ୍ନାଥ ଓଡ଼ିଶାବାସୀ। ଭଗିଆ ଭାରିଯା ଶବ୍ଦଟିରୁ ଲାଗୁଛି କି ଗୋଟେ ଓଡ଼ିଆ ଛୁଙ୍କ। ତ ନିଶ୍ଚୟ ଓଡ଼ିଶାର ସମସ୍ତେ ଖୁସି ହେବା ଉଚିତ। ଓଡ଼ିଆ ସିନେମା ଏବେ କଣ୍ଟିନ୍ୟୁ ସମସ୍ତଙ୍କ ପାଖକୁ ଆସୁଛି ଆଉ ପ୍ରତି ମାସରେ ନିହାତି ଦୁଇଟା ତିନିଟା ସିନେମା ରିଲିଜ୍ ହେଉଛି। ଏତିକି ଅନୁରୋଧ କରିବି ଆପଣଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଆ ପ୍ରେମୀମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ କି ଓଡ଼ିଆ ସିନେମାକୁ ବହୁତ ଭଲ ପାଇବା ଦିଅନ୍ତୁ, ଆହୁରି ଓଡ଼ିଆ ସିନେମା ଜଗତକୁ ଆଗକୁ ନିଅନ୍ତୁ। ଆମେ ମଧ୍ୟ ସରକାରକୁ ବି ଆମେ ଅନୁରୋଧ ବି କରିଛୁ ଆହୁରି ସିନେମା ହଲ୍ ବଢ଼ୁ, ଏମିତି ନିଛକ ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆ ସିନେମା ଆସୁ। ସେଇ ପ୍ରୟାସରେ ଆମେ ଥିଲୁ, ଏବେ ମଧ୍ୟ ସେଇ ପ୍ରୟାସ ଚଲେଇଛୁ। ତ ଦର୍ଶକମାନଙ୍କୁ ଭଗିଆ ଭାରିଯା ବହୁତ ବଢ଼ିଆ ଲାଗିବ। ଏଥିରେ କିଛି ଶିଖିବାର ଜିନିଷ ଅଛି, ନୂଆ ପିଢ଼ିର ଝିଅମାନଙ୍କ ପାଇଁ ମେସେଜ୍ ମଧ୍ୟ ଅଛି। ତ ଆପଣମାନେ ନିଶ୍ଚୟ ଆସିକି ଏନ୍ଜୟ କରନ୍ତୁ। ମୁଁ ଢେର ସାରା ଏନ୍ଜୟ କରିଛି।
Thank you. Madam, movie କ'ଣ କହିବେ, ସମସ୍ତେ ଆସି ଦେଖିବା ଦରକାର କି ନାହିଁ ଓଡ଼ିଆ ମୁଭି ଦେଖୁନାହାନ୍ତି?
ବହୁତ ଭଲ ଲାଗେ। ସମସ୍ତେ, ଏଇଟା ଯୁଗ ଉପଯୋଗ ହେଇଛି।
ଆଜ୍ଞା।
ଏଇଟା ଯୁଗ ଉପଯୋଗ ହେଇଛି, ତେଣୁ ସମସ୍ତେ ଦେଖିବା କଥା। ପରିବାର ସହ ବସିକି ଦେଖିଲେ କୌଣସି ଅସୁବିଧା ନାହିଁ। ସମସ୍ତେ ଭଲ ଭଲ ରୋଲ୍ କରିଛନ୍ତି। ମୋତେ ଭାରି ଭଲ ଲାଗିଲା। ମୁଁ ଲାଷ୍ଟକୁ ବି କାନ୍ଦି ପକେଇଲି, ମୋ ଆଖିରେ ବି ଲୁହ ରହିଲା। ସମସ୍ତେ ଭଲ।
ମୁଭି ବଗିଆ ଭାରିଯା
ବହୁତ ବଢ଼ିଆ ଲାଗିଲା, ଲାଷ୍ଟକୁ ମୁଁ କାନ୍ଦି ପକେଇଲି।
କ'ଣ କହିବେ, ମୁଭି ଭ୍ୟାଲ୍ୟୁ ଫର୍ ମନି କି ନାହିଁ, ଏଇଟା ପଇସା ଉସୁଲ ହବ ନା ନାହିଁ ଦେଖିଲେ?
ଓ ସ୍ୱାମୀ ସ୍ତ୍ରୀଙ୍କର ଉପରେ ବଢ଼ିଆ ହେଇଛି ଏପରି, ଆଉ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ କହୁଛି ଆସନ୍ତୁ ଫିଲ୍ମ ଦେଖିବା। ଲାଷ୍ଟକୁ ବହୁତ କାନ୍ଦ ଲାଗିଲା ଫିଲ୍ମ।
ମୁଭି କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି, ପୁରା ଓଡ଼ିଆ ଫିଲ୍ମ ଭଳିଆ ହେଇଛି, ପୁରା ଓଡ଼ିଶାର ମାଟିର ଫିଲ୍ମ, ପୁରା ପଖାଳ ଖିଆଙ୍କ ପାଇଁ ଫିଲ୍ମ, ଆମ ଓଡ଼ିଆ ଫିଲ୍ମ, ସୁପର ହିଟ୍ ଫିଲ୍ମ।
କୋଉ ଜିନିଷଟା ବେଶୀ ଭଲ ଲାଗିଲା, କାହା ଆକ୍ଟିଂ ଭଲ ଲାଗିଲା, ଦେବଯାନୀ ମ୍ୟାଡ଼ାମଙ୍କ ନା ହରି ସାର୍ଙ୍କର?
ଆକ୍ଟିଂ ଆମ ଦେବଯାନୀଙ୍କର ଆଉ ହରି ଭାଇଙ୍କର ଆକ୍ଟିଂ ବହୁତ ପୁରା ମାନେ ବହୁତ ବଢ଼ିଆ ଲାଗିଲା। ପୁରା ପଖାଳ ଖିଆ ଫିଲ୍ମ, ପୁରା ଓଡ଼ିଶାର ଫିଲ୍ମ, ଓଡ଼ିଶା ମାଟିର ଫିଲ୍ମ, ବହୁତ ବଢ଼ିଆ ଫିଲ୍ମ।
କୋଉ ଜିନିଷ ଏମିତି ଥିଲା କି ଯୋଉ ଜିନିଷଟା ଭଲ ଲାଗିଲାନି ମୁଭିରେ?
ମୁଭିରେ ଏଇ ଯେଉଁ କଳାକାରଙ୍କ ପ୍ରତି ଯେଉଁ ଏତେ ଓଡ଼ିଶାରେ କଳାକାରଙ୍କ ପ୍ରତି ଏତେ ଯେଉଁ ଅନ୍ୟାୟ ହେଉଛି, ଏମିତି କଲେ ହିରୋଇନ୍ ହେଇପାରିବ, ସେଇ ଜିନିଷଟା କାହିଁ ଭଲ ଲାଗିଲାନି। ସେଇଟା ବି ପୁରା ସତ୍ୟ ଘଟଣାବଳୀକି ନେଇକି ଆମ ଓଡ଼ିଆ ମାଟିରେ ପୁରା ଫିଲ୍ମଟା ହେଇଛି, ଓଡ଼ିଶାର ଫିଲ୍ମଟା ହେଇଛି, ଆଉ ପଖାଳ ଖିଆଙ୍କ ପାଇଁ ଫିଲ୍ମଟା ବି ହେଇଛି। ବହୁତ ବଢ଼ିଆ ଫିଲ୍ମ।
କ'ଣ କହିବେ, ମୁଭି ପୁରା ସୁପର ହିଟ୍ ହବ, କେତେ ରେଟିଂ ଦେବେ?
ମୁଭି ହଁ, ମୁଭି ପୁରା ଓଡ଼ିଶାର ଫିଲ୍ମଟା, ପୁରା ଓଡ଼ିଶା ମାଟିର ବି ଫିଲ୍ମ, ମୁଭି ପୁରା ସୁପରହିଟ୍ ହେବ, ବହୁତ ବଢ଼ିଆ ହେଲା। ଆଉ ଓଡ଼ିଆ ଲୋକ ଏଇ ଫିଲ୍ମକି ବି ବହୁତ ଗ୍ରହଣ କରିବେ।
So, first of all, thanks to the content writer and the entire team, ଯେଉଁମାନେ କି ଗୋଟେ ଏତେ ସୁନ୍ଦର ସବଜେକ୍ଟ ନେଇକି ଆସିଲେ। The content itself hero, very respectable content. So ବେଳେବେଳେ ମଣିଷ ଯେଉଁ କହନ୍ତିନି ଚନ୍ଦ୍ର ହେଇକି ବାମନ ହେଇକିରି ଚନ୍ଦ୍ରକୁ ହାତ ବଢ଼େଇବାର ଯେଉଁ କଥାଟି, ତ ସେଇଭଳି ଆମେ ପଡ଼ୋଶୀକୁ ଦେଖିକିରି ବା ସୋସିଆଲ ମିଡ଼ିଆର ଯେଉଁ ଇନଫ୍ଲୁଏନ୍ସ ଆମ ଉପରେ ରହୁଛି ତାକୁ ଦେଖିକି ବେଳେବେଳେ ଆମେ ୱେୱାର୍ଡ଼ ହେଇଯାଉଛେ।
ଏକ୍ଜାକ୍ଟଲି।
ଆମ ନିଜ ଚରିତ୍ରରୁ ବାହାରିକିରି ଆମେ ନିଜ ଭିତରର ଯେଉଁ ଟ୍ୟାଲେଣ୍ଟଟା ଅଛି ସେଇଟାକୁ ନ ଦେଖି ଆମେ ବହୁତ ଉଚ୍ଚ ସ୍ୱପ୍ନ ଦେଖିକି ଯେଉଁଟା ବର୍ବାଦ ହେଇଯାଉଛେ। ସୋ କାହାଣୀରେ ଅଲମୋଷ୍ଟ ସେଇଟା ହିଁ ଦେଖାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି। Actors and directors, everybody tried their best ଇଏ କରିବା ପାଇଁ, ଫିଲ୍ମକୁ ବାଲାନ୍ସ କରିବା ପାଇଁ, and the matter, the content, the topic ଯେଉଁଟା ସେମାନେ ସେ ଦେଖିବା ପାଇଁ ଚାହିଁଛନ୍ତି, so that is the vital part କି ସେଇଟା ଦେଖାଯାଉଛି। So it's nice movie.
Sir, ଉଚ୍ଚ ଆଶା କ'ଣ କାହାକୁ ଉଚ୍ଚ ଆଶା କେବେ ସ୍ୱପ୍ନ ଦେଖିବା କଥା ନୁହେଁ ଆପଣ ଯୋଉଟା କହିଲେ।
ଉଚ୍ଚ ଆଶା ସ୍ୱପ୍ନ ଦେଖିବାଟା କିଛି ଭୁଲ ନୁହେଁ, ବଟ୍ ଉଚ୍ଚ ଆଶା ସ୍ୱପ୍ନ ଦେଖିବା ରାସ୍ତାରେ ବହୁତ ଗୁଡ଼ିଏ ଜର୍ଣ୍ଣି, ସେ ଯେଉଁ ହ୍ୟୁଜ୍ ଜର୍ଣ୍ଣିଟା ଥାଏ, ସେ ଜର୍ଣ୍ଣିକୁ ସମସ୍ତେ ବୁଝିବା ଦରକାର।
ଆଜ୍ଞା।
ମାନେ ଆପଣ ଦେଖିପାରନ୍ତି ସ୍ୱପ୍ନ ଗୋଟେ ଆଷ୍ଟ୍ରୋନଟ୍ ହେବାର, କିନ୍ତୁ ଆଷ୍ଟ୍ରୋନଟ୍ ହେବା ପାଇଁ କ'ଣ କ'ଣ ପରିଶ୍ରମ କରିବାକୁ ପଡ଼େ ଏବଂ କେଉଁ ରାସ୍ତା ଦେଇ ଯିବାକୁ ପଡ଼େ, so you should understand everybody. ଗୋଟେ ପୋଲିସ ଅଫିସରର ସ୍ୱପ୍ନ ଦେଖନ୍ତୁ, ଗୋଟେ କ୍ରିକେଟିୟର ସ୍ୱପ୍ନ ଦେଖନ୍ତୁ ବା ଗୋଟେ ଫିଲ୍ମ ଆକ୍ଟରର ସ୍ୱପ୍ନ ଦେଖନ୍ତୁ, ସେଇମାନଙ୍କୁ ଦେଖିକି ତ ଆମେ ମାଇଲ୍ ଷ୍ଟୋନ୍ ବୋଲି ଭାବିକି ତାକୁ ଆମ ଜର୍ଣ୍ଣି ଷ୍ଟାର୍ଟ କରୁ। କିନ୍ତୁ ସେ ଜର୍ଣ୍ଣିରେ କ'ଣ କ'ଣ ଅପ୍ସ ଆଣ୍ଡ ଡାଉନ୍ସ ଅଛି, କ'ଣ ଟର୍ନ ଆଣ୍ଡ ଟୁଇଷ୍ଟ ଅଛି, ସେଟାକୁ ସମସ୍ତେ ବୁଝିବା ନିହାତି ଦରକାର। ମୋତେ ବି ପର୍ସନାଲି ବହୁତ ସମୟରେ ଫିଲ୍ ହୁଏ, ଓଡ଼ିଶାରେ ଆକ୍ଚୁଆଲି ସେଇ ସବୁ ଏଜୁକେସନ୍ ଗୁଡ଼ାକ ସ୍କୁଲ ଲେବୁଲରେ ବି ପିଲାଙ୍କୁ ଦିଆଯିବା ଦରକାର। ମାନେ I am adding some Different context, like ଏଇଟା ଗୋଟେ ଟପିକକୁ ନେଇକି ଦେଖାଯାଇଛି, ବଟ୍ ଏଇଭଳି ଖାଲି ଏଇଟା ଏଇ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ଯେତେବେଳେ ଆପଣ କୌଣସି ବି ଡ୍ରିମ୍ ଦେଖୁଛନ୍ତି ନା, ସେ ଡ୍ରିମ୍କୁ ଆଚିଭ୍ କରିବା ପାଇଁ ହେଲେ ଆପଣଙ୍କୁ କେଉଁ ଭଳି ନିଜକୁ ତୟାର କରିବା ଦରକାର, ଆପଣ କ'ଣ ନଲେଜ ଗେନ୍ କରିବା ଦରକାର, ଅପ୍ ଡାଉନ୍ କ'ଣ ରହୁଛି, ମାର୍କେଟର ସିଚୁଏସନ୍ କ'ଣ ଅଛି, ସେ ସବୁକୁ ଆମେ ବୁଝିବା ଦରକାର।
ଏଇଟା ଏଜୁକେସନ୍ ମାଧ୍ୟମରେ।
ଆବସୋଲ୍ୟୁଟଲି, it's ମାନେ ଆପଣ ଯଦି ଏଇଟା ଦେଖିବେ, ଏଇଟା ଗୋଟେ ଦେଖାଯାଇଛି ଗୋଟେ ଫିଲ୍ମର କ୍ୟାରେକ୍ଟରକୁ ନେଇକି, but it's a huge topic. ଆପଣ ଯେକୌଣସି ଆଙ୍ଗେଲରେ ଆପଣ ଦେଖିବାକୁ ଚାହିଁବେ, it's a topic on the aspiration. ଗୋଟେ ଲୋକ, ଗାଁରେ ଥିବା ଲୋକଟେ, ସେ ଗୋଟେ ଆସ୍ପିରେସନ୍ ନେଇକି ଆସିଛି ଯେ ଗୋଟେ ହିରୋଇନ୍ ହେବା ପାଇଁ। ସେମିତି ଗୋଟେ ଗାଁରେ ଥିବା ଲୋକ ଆସ୍ପିରେସନ୍ ନେଉଛି ଆଷ୍ଟ୍ରୋନଟ୍ ହେବା ପାଇଁ। କିଏ ଗୋଟେ ଆସ୍ପିରେସନ୍ ନେଉଛି ଯେ ମୁଁ କେବେ ଗୋଟେ ବଡ଼ ନାମୀ ଦାମୀ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ହେବି। କିଏ ଭାବୁଛି ମୁଁ ଗୋଟେ ଅଫିସର୍ସ ହେବି। But what are the major ups and downs ସେ ଯେଉଁ ଆସିବ, so how should he or she should prepare for that journey?
Right, thank you sir.
Thank you.